ଆମ ଆଗରେ ସେମାନେ ମଦ ପିଉଥିଲେ, ମୋ ଆଗରେ ସେମାନେ ମଦ ପିଉଥିଲେ। ମୁଁ ନିଜେ I witness. Congress ଭବନ ସାଇଡ଼୍ରେ ଯେତେବେଳେ ଆମେମାନେ ଛିଡ଼ା ହେଇଥାଉ, ଦେଖୁଥାଉ ଯେ ହଠାତ୍ କିନା କିଛି ଅଟୋ ମାଡ଼ି ଆସିଲେ, ହଠାତ୍ କିନା କିଛି ବାଇକ୍ ମାଡ଼ି ଆସିଲେ, ସେ ସାଇଡ଼୍ରେ କିଛି ଲୋକ ନିଶା ମଧ୍ୟ ମଦ ପିଉଥାନ୍ତି। ଏଇଟା ମୁଁ ନିଜେ ଦେଖିଛି, ନିଜେ ଭୁକ୍ତଭୋଗୀ ଆଜ୍ଞା। ଯେହେତୁ ଓଡ଼ିଶାରେ କାମ କରୁଛନ୍ତି, ଓଡ଼ିଶା ସରକାରଙ୍କର ଏସ୍ଓପିକୁ ମାନିବାକୁ ସେମାନେ ବାଧ୍ୟ। ତେଣୁ ସରକାରଙ୍କର ଏଥିରେ ଦାୟିତ୍ୱହୀନତା ରହିଲା। ସରକାର ପ୍ରୋତ୍ସାହନ ଦେଲେ ଭାଓଲେନ୍ସ କରିବା ପାଇଁ। ତେଣୁ ଆପଣ ଦେଖିବେ, ଯେଉଁଭଳି ଭାବେ ସରକାର ଶୁଣିଲେନି ତାଙ୍କ କଥା, ସେମାନେ ଆସି ଏଜିଟେସନ୍ କଲେ ଏବଂ କିଛି ଲୋକ ତା ଦେହରୁ ଯେଉଁମାନେ ଆଣ୍ଟି ସୋସିଆଲ୍ସ ଥିଲେ, ଯେଉଁମାନେ ନିଜକୁ ବଡ଼ ବଡ଼ ଗୁଣ୍ଡା ଭାବୁଛନ୍ତି, ସେମାନେ ଏଇସବୁ ଘଟଣା କରିଛନ୍ତି। ଯେଉଁ ପ୍ରାଇଭେଟ୍ କମ୍ପାନିଜ୍ ମାନେ ଓଡ଼ିଶାରେ କାମ କରୁଛନ୍ତି, ତାଙ୍କୁ ଆପଣ ଏସ୍ଓପି ମାଧ୍ୟମରେ କଣ୍ଟ୍ରୋଲ କରନ୍ତୁ, ନଚେତ୍ ସେମାନଙ୍କୁ ଓଡ଼ିଶାରେ ବ୍ୟାନ୍ କରନ୍ତୁ। ଏଇ ତ ଲୋକ ଆଜ୍ଞା ଆମ ଆପଣମାନଙ୍କୁ ଭୋଟ ଦେଇଛନ୍ତି। ତେଣୁ ସେମାନେ ଇନଭେଷ୍ଟ କରିକି ଆପ୍ ତିଆରି କରିଛନ୍ତି, ଯାହାଦ୍ୱାରା ଆପଣମାନେ ଏମ୍ପ୍ଲୟି ହିସାବରେ କାମ କରୁଛନ୍ତି। ତେଣୁ it's is not possible. ଗୋଟେ ସାଧାରଣ ଅଟୋ ଡ୍ରାଇଭର ପାଖେ ଏଇଟା ପସିବୁଲ୍ ନୁହେଁ ଯେ ତା ପାଖେ ଟେକ୍ନୋଲୋଜି ନାହିଁ, ତା ପାଖେ ସେତିକି ବୁଦ୍ଧି ନାହିଁ, ତା ପାଖେ ସେତିକି ପଇସା ବି ନାହିଁ, ଯିଏ ସେ ଆପ୍ଟାକୁ ଡେଭଲପ୍ କରିକି ଓଲା ଉବରକୁ ମାନେ ଆପଣଙ୍କୁ ଲଢ଼ିପାରିବ। କିଏ ଗୋଟେ ଟେକାଟେ ମାରିଦେଲା, କାହା ମୁଣ୍ଡରେ ଗୋଟେ ବାଜିଗଲା, ସେ ତ ମଣିଷ ଆଜ୍ଞା, ଆମରି ଭଳିଆ ନା। ବର୍ଦ୍ଦିରେ ଅଛନ୍ତି ମାନେ କ'ଣ ସେ ମଣିଷ ନୁହେଁ କି? ସିଏ ବି ମଣିଷ। ଗୋଟେ ଜୀବନ ବି ଚାଲିଯାଇ ପାରିଥାନ୍ତା। ତେଣୁ ଯାହା ହେଇଛି ଠିକ୍ ହେଇଛି, ପୋଲିସ ପ୍ରଶାସନ ଠିକ୍ ନିଷ୍ପତ୍ତି ନେଇଛି। ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର। ତେଣୁ ମୁଁ ତ କହିବି, ଯଦି ମୁଁ ସେଇ ଜାଗାରେ ଥାଆନ୍ତି ଏବଂ ଏଭଳି ଘଟଣା ଘଟିଥାନ୍ତା, ମୁଁ ଆଗ ଯାଇକି ପୋଲିସ ପାଖେ ସରେଣ୍ଡର କରିଥାନ୍ତି। କାରଣ ସେଇଟା ହେଉଛି ଲିଡରସିପ୍ର ଗୋଟେ କ୍ୱାଲିଟି। ଆପଣ ଆପଣଙ୍କ ପିଲାମାନଙ୍କୁ ହିଂସା କରିବା ପାଇଁ ଲଗେଇଦେଲେ, କିନ୍ତୁ ଆପଣ ଯାଇ ପୁରୀରେ ଯାଇ କେଉଁଠି ଲୁଚିକି ରହିଲେ। ଏଇଟା ଲିଡରସିପ୍ର କ୍ୱାଲିଟି ନୁହେଁ। ସେଇ ପିଲାମାନେ କାଲି ସକାଳେ ଜେଲରୁ ବାହାରିବେ, ଆପଣଙ୍କୁ ବହେ ଶିଖିବେ। କିନ୍ତୁ ସଂଘ ନଥାଏ ଯେ ଗୁଣ୍ଡାଗର୍ଦି କରିବା, ସଂଘ ନଥାଏ ଯେ ଆଇସିୟୁ ଭିତରେ ପଶି ଡାକ୍ତରଙ୍କୁ ମାଡ଼ ମାରିବା, ସଂଘ ନଥାଏ ଯେ ଏୟାରପୋର୍ଟ ଥାନାରେ ପଶି ଆଇଆଇସିଙ୍କୁ ଧମକ ଦେବା କି ସାଧାରଣ ଲୋକଙ୍କୁ ବାଡ଼େଇବା, ସାଧାରଣ ଲୋକଙ୍କ ଗାଡ଼ି ଭାଙ୍ଗିବା। ତେଣୁ ଏଗୁଡ଼ା ସଂଘ ନୁହେଁ ଆଜ୍ଞା, ଏଇଟା ଗୋଟେ ସଂଗଠିତ ଅପରାଧ କରିବାର ଏଇଟା ଗୋଟେ ମାଧ୍ୟମ। ଆପଣମାନେ ଆଇପିଏସ୍ ହେଇଛନ୍ତି, ବହୁତ ପାଠ ପଢ଼ିକି ହେଇଛନ୍ତି। ବହୁତ ଗରିବ ଶ୍ରେଣୀର ଲୋକ ଯେଉଁମାନେ ପାଠ ପଢ଼ିନାହାନ୍ତି, ଯାହାର ଆପଣଙ୍କ ଭଳି ବୁଦ୍ଧି ନାହିଁ, ସେମାନେ ହିଁ ଅପରାଧ କରିଛନ୍ତି। ତେଣୁ ଆଟଲିଷ୍ଟ ମୁଁ ତ ଆପଣଙ୍କୁ ନିବେଦନ କରିବି, ଡିସିପି ମହୋଦୟ, ସିପି ମହୋଦୟଙ୍କୁ ନିବେଦନ କରିବି, ଯେହେତୁ ତାଙ୍କ ପରିବାର ଅଛି, ଭୁଲ ତ କରିଦେଇଛନ୍ତି, ତାଙ୍କୁ ସୁଧରାଇବା ପାଇଁ ଗୋଟେ ମୌକା ଦିଆଯାଉ।
ଆଜିକୁ 4 ଦିନ ହୋଇଗଲା, ଯେଉଁ ଖବର ଉପରେ ସମସ୍ତଙ୍କର ନଜର ରହିଛି କିମ୍ବା ଗଣମାଧ୍ୟମରେ ଶିରୋନାମା ପାଲଟିଛି, ସେ ହେଉଛି ଓଲା ଉବର ଡ୍ରାଇଭର ମହାସଂଘ ଆଉ ପୋଲିସ ପ୍ରଶାସନ ୟାଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ, ଆନ୍ଦୋଳନ ଚାଲିଲା, ଲାଠିଚାଳନ ହେଲା କିମ୍ବା ଆରେଷ୍ଟ ହେଲେ, ଗାଡ଼ି ସିଜ୍ ହେଲା, ଏଇ ଘଟଣାକୁ ନେଇ 4 ଦିନ ହେଲା ପୁରା ଭୁବନେଶ୍ୱର, ସାରା ଓଡ଼ିଶା କହିଲେ ହୁଲସ୍ଥୁଲ ହେଉଛି ଏଇ ଘଟଣାକୁ ନେଇ। ସେମାନେ ଯେଉଁ ଆରେଷ୍ଟ ହେଇଛନ୍ତି, ପରିବାର ଆଜି କେତେ କଷ୍ଟରେ ଦିନ କାଟୁଛି କିମ୍ବା ତାଙ୍କର ଗାଡ଼ି ଯେଉଁ ସିଜ୍ ହେଇଛି ସେ କେମିତି ମୁକୁଳିବ, ଏଇସବୁ ବାଦ ବିବାଦ ଭିତରେ ଆମେ ଆଲୋଚନା କରିବା। ଚାଲନ୍ତୁ, ଆମ ସହିତ ଅଛନ୍ତି ବିଜେଡ଼ିର ଯୁବନେତା। ସାର୍, କେମିତି ଅଛନ୍ତି ଭାଇ?
ଭଲ ଅଛି, ଆପଣ କେମିତି ଅଛନ୍ତି ଭାଇ?
ଏକଦମ ବଢ଼ିଆ ଅଛି ଭାଇ। କ'ଣ କହିବେ, ଏ ଯେଉଁ ଆନ୍ଦୋଳନ ହେଲା, ଡ୍ରାଇଭର ଭାଇମାନଙ୍କର ଗୋଟେ ଉତ୍ପାତ ମଚାଇଲେ, ପୁରା ରାଜରାସ୍ତା ବନ୍ଦ କରିଦେଲେ, କେମିତି ଦେଖୁଛନ୍ତି ଆପଣ ଯୁବନେତା ହିସାବରେ?
ଦେଖନ୍ତୁ, ମୁଁ ତାଙ୍କ ଡିମାଣ୍ଡକୁ ସମର୍ଥନ କରେ, କିନ୍ତୁ ଯେଉଁଭଳି ଭାବେ ହିଂସା ସେ ଘଟେଇଲେ, ମୁଁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି। ଆପଣମାନେ ଦେଖିବେ, ଯେଉଁଭଳି ଭାବେ ପୁଲିସକୁ ଅତର୍କିତ ଆକ୍ରମଣ କଲେ, ଷ୍ଟୋନ୍ ପେଲ୍ଟିଂ କଲେ, ସାଧାରଣ ଲୋକମାନଙ୍କୁ ଗାଡ଼ିକୁ ଭଙ୍ଗାରୁଜା କଲେ। ତେଣୁ ମୁଁ ତ ସାଧୁବାଦ ଦେବି ପୋଲିସ ପ୍ରଶାସନକୁ, ଯାହା ନିଷ୍ପତ୍ତି ନେଇଛନ୍ତି ସଠିକ୍ ନିଷ୍ପତ୍ତି ନେଇଛନ୍ତି। 400 ଅଟୋକୁ ସିଜ୍ କରିଛନ୍ତି ଏବଂ 150ରୁ ଉର୍ଦ୍ଧ୍ୱ ଡ୍ରାଇଭରକୁ ଗିରଫ କରିଛନ୍ତି। ସେଥିପାଇଁ ପୋଲିସ ପ୍ରଶାସନକୁ ଧନ୍ୟବାଦ। ଦେଖନ୍ତୁ, ସମସ୍ତେ ସେଠି ଖରାପ ନଥିଲେ। ତେଣୁ କିଛିଟା ଲୋକ ପାଇଁ ସମଗ୍ର ଅନଲାଇନ୍ ଅଟୋ ଆସୋସିଏସନ୍ ଆଜି ବଦନାମ ହେଇଛି। ଆପଣ ଦେଖିବେ, ସେଇଦିନ ଘଟଣାରେ ଯେତିକି ବି ଡିଟେନ୍ ହେଇଥିଲେ ପୋଲିସ ଦ୍ୱାରା, ତା ଦେହରୁ ପାଖାପାଖି 60 ଜଣଙ୍କୁ ପିଆର୍ ବଣ୍ଡରେ ଛଡ଼ାଯାଇଛି, ଆପଣମାନେ ସବୁ ଜାଣିଛନ୍ତି। ତେଣୁ ମୁଁ ହିଂସାକୁ ଯେତିକି ବିରୋଧ କରେ, ଆପଣ ଦେଖିବେ ତାଙ୍କ ଦାବିକୁ ମୁଁ ସେତିକି ସମର୍ଥନ କରୁଛି। ଦ୍ୱିତୀୟ କଥା ହେଉଛି, ଯେଉଁଦିନ ଏଜିଟେସନ୍ ଆରମ୍ଭ କରାଗଲା, ପ୍ରୋଟେଷ୍ଟ ଆରମ୍ଭ କରାଗଲା ଏବଂ ଯେଉଁଦିନ ତାଙ୍କ ପାଖେ ପରମିସନ୍ ଥିଲା, ମୁଁ ଭାବୁଛି ସରକାରଙ୍କର ଏଥିରେ ଯଥେଷ୍ଟ ଭୁଲ ରହିଛି। ତା କାରଣ କ'ଣ? ମୁଁ ମାନୁଛି ଯେ ଯେଉଁମାନେ ଅନଲାଇନ୍ ଡ୍ରାଇଭର୍ସ ଅଛନ୍ତି, ସେମାନେ ସବୁ ପ୍ରାଇଭେଟ୍ କମ୍ପାନୀର ଏମ୍ପ୍ଲୟିଜ୍। କିନ୍ତୁ ଯେଉଁ ପ୍ରାଇଭେଟ୍ କମ୍ପାନୀ ମାନେ ଓଡ଼ିଶାରେ କାମ କରୁଛନ୍ତି, ସେମାନଙ୍କ ପାଇଁ SOP ତିଆରି କରିବା ହେଉଛି ସରକାରଙ୍କର ଦାୟିତ୍ୱ। ଆଜି ଦେଖିବେ, ଏତେ ସବୁ ଝଗଡ଼ାଝାଟି ହେଇସାରିଲା ପରେ ଆଜି ସରକାର ଗୋଟେ SOP ଜାରି କରିଛନ୍ତି ଯେ 80%ର ଯେଉଁ ଇନକମ୍ ଅଛି ସେ ଡ୍ରାଇଭରଙ୍କ ଖାତାକୁ ଯିବ। ଯଦି ଯେଉଁଦିନ ତାଙ୍କ ପାଖେ ପରମିସନ୍ ଥିଲା 17 ତାରିଖ ଦିନ, ଯଦି ସରକାର ତାଙ୍କର ଗୋଟେ ରିପ୍ରେଜେଣ୍ଟେସନକୁ ଡାକିକି ତା ଆଲୋଚନା କରିପାରିଥାନ୍ତେ ଏବଂ ଯେଉଁ ପ୍ରାଇଭେଟ କମ୍ପାନୀଙ୍କ ନାଁରେ ପ୍ରୋଟେଷ୍ଟ ହେଇଛି, ଯାହାଙ୍କ ବିରୁଦ୍ଧରେ ପ୍ରୋଟେଷ୍ଟ ହେଇଛି, ଯଦି ସେଇ ପ୍ରାଇଭେଟ କମ୍ପାନିଜକୁ ସରକାର ଲେଟର କରିପାରିଥାନ୍ତେ, କାରଣ ସେମାନେ ଓଡ଼ିଶାରେ କାମ କରୁଛନ୍ତି। ଯେହେତୁ ଓଡ଼ିଶାରେ କାମ କରୁଛନ୍ତି, ଓଡ଼ିଶା ସରକାରଙ୍କର SOPକୁ ମାନିବାକୁ ସେମାନେ ବାଧ୍ୟ। ତେଣୁ ସରକାରଙ୍କର ଏଥିରେ ଦାୟିତ୍ୱହୀନତା ରହିଲା। ସରକାର ପ୍ରୋତ୍ସାହନ ଦେଲେ ଭାଓଲେନ୍ସ କରିବା ପାଇଁ। ତେଣୁ ଆପଣ ଦେଖିବେ, ଯେଉଁଭଳି ଭାବେ ସରକାର ଶୁଣିଲେନି ତାଙ୍କ କଥା, ସେମାନେ ଆସି ଏଜିଟେସନ୍ କଲେ ଏବଂ କିଛି ଲୋକ ତା ଦେହରୁ ଯେଉଁମାନେ ଆଣ୍ଟି ସୋସିଆଲ୍ସ ଥିଲେ, ଯେଉଁମାନେ ନିଜକୁ ବଡ଼ ବଡ଼ ଗୁଣ୍ଡା ଭାବୁଛନ୍ତି, ସେମାନେ ଏଇସବୁ ଘଟଣା କରିଛନ୍ତି। ତେଣୁ କିଛି ଲୋକ ପାଇଁ ଆଜି ସମଗ୍ର ଅନଲାଇନ୍ ଅଟୋ ଡ୍ରାଇଭର ସଂଘ ଲଜ୍ଜିତ ହେଇଛି, ନିନ୍ଦିତ ହେଇଛି। ମୁଁ ତ ଖବର ଦେଖୁଥିଲି ଆଜି ଯେ ତାଙ୍କର ସଭାପତି ଯିଏ ଅଛନ୍ତି ତାଙ୍କୁ ଗିରଫ କରାଯାଇଛି। ଉଚିତ ନିଷ୍ପତ୍ତି ହେଇଛି। ଯେଉଁମାନେ ବି ଏ ଭାଓଲେନ୍ସରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ପୋଲିସ ଖୋଜୁ ଏବଂ ବାନ୍ଧୁ। କିନ୍ତୁ ସରକାରଙ୍କର ଏଥିରେ ବି ଦାୟିତ୍ୱ ରହୁଛି। ଯେହେତୁ ପ୍ରାଇଭେଟ କମ୍ପାନୀ ମାନେ ଓଡ଼ିଶାରେ କାମ କରୁଛନ୍ତି, ତାଙ୍କୁ ନିୟନ୍ତ୍ରଣ କରିବା ଦାୟିତ୍ୱ ହେଉଛି ଆପଣଙ୍କର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର। ସେତେବେଳେ କାହିଁକି ଆଲୋଚନା କରାଗଲାନି? ସରକାର କାହିଁକି ନୀରବ ରହିଲେ? ଏ ଘଟଣା କାହିଁକି ଘଟିଲା? ତେଣୁ ସରକାର ହେଉଛନ୍ତି, ମାନେ ଯେତିକି ମାତ୍ରାରେ ଡ୍ରାଇଭର ସଂଘ ଦୋଷୀ, ସରକାର ବି ଆଜ୍ଞା ତାଠୁ ଅଧିକା ଦୋଷୀ। ତେଣୁ ମୁଁ ଦାବି କରୁଛି ସରକାରଙ୍କ ପାଖରେ, ଯେଉଁ ପ୍ରାଇଭେଟ କମ୍ପାନିଜ ମାନେ ଓଡ଼ିଶାରେ କାମ କରୁଛନ୍ତି, ତାଙ୍କୁ ଆପଣ SOP ମାଧ୍ୟମରେ କଣ୍ଟ୍ରୋଲ କରନ୍ତୁ, ନଚେତ୍ ସେମାନଙ୍କୁ ଓଡ଼ିଶାରେ ବ୍ୟାନ୍ କରନ୍ତୁ। ଏଇ ତ ଲୋକ ଆଜ୍ଞା ଆମ ଆପଣମାନଙ୍କୁ ଭୋଟ ଦେଇଛନ୍ତି।
ଯଦି ସରକାର ବ୍ୟାନ୍ ନ କଲେ ଆମେ କ'ଣ ନିଜେ ସେ ଆପ୍ଟାକୁ ଅନଇନଷ୍ଟଲ୍ କରିକି ଆମେ ସରଳ ସୁବିଧାରେ ଆମେ ଅଟୋ ଭଡ଼ା କରିପାରିବାନି ଯେ ଆମେ ସରକାରଙ୍କୁ କହିବା, ଯାହାର ଖାତା ଖତିଆନ ନାହିଁ, ଯାହାର ଅଫିସ୍ ନାହିଁ, ଫିଜିକାଲି ଜଣେ କେହି ନାହାନ୍ତି, ତାଙ୍କ ବିରୁଦ୍ଧରେ ଆମେ ଲଢ଼ିବା ସରକାରଙ୍କ ପାଖରେ, ଏଇଟା କେତେ ଦୂର ଠିକ୍? ତୁମେ ଆପ୍ ଚଲେଇବନି, ଆପ୍ ଆମେ କହୁନୁ, ଜଣେ ବରିଷ୍ଠ ଆଇନଜୀବୀ ଏ କଥା ସଜେସନ୍ କରିଛନ୍ତି।
ଦେଖନ୍ତୁ, ସମସ୍ତେ ଯଦି କମ୍ପାନୀ ଖୋଲି ଦେଇଥାନ୍ତେ, ତାହେଲେ ଆଜି ତ ରିଲାଏନ୍ସ କମ୍ପାନୀ 4 କୋଟି ହେଇଯାଆନ୍ତା, ବିର୍ଲା କମ୍ପାନୀ 10 କୋଟି ହେଇଯାଆନ୍ତା, 10 କୋଟି ଲୋକ ବିର୍ଲା କମ୍ପାନୀ ଖୋଲିକି ବସିଥାନ୍ତେ। ତେଣୁ ପୁଞ୍ଜିର ନିହାତି ଆବଶ୍ୟକତା ଅଛି। ଯେଉଁମାନେ କହୁଛନ୍ତି, ମୁଁ ବି ଦେଖୁଥିଲି ଗୋଟେ ଯୋଡ଼େ ଷ୍ଟେଟମେଣ୍ଟ, ଯେଉଁମାନେ କହୁଛନ୍ତି ଆପଣ ଯଦି ଓଲା ଉବର ପ୍ରତି ଖୁସି ନାହାନ୍ତି, ତାହେଲେ ଆପଣ ନିଜେ ଗୋଟେ ଆପ୍ ଡେଭଲପ୍ କରିପାରୁନାହାନ୍ତି କାହିଁକି? ଦେଖନ୍ତୁ, ସେମାନେ ହେଉଛନ୍ତି ଓଲା, ଉବର, ରାପିଡ଼ୋ, ଏମାନେ ହେଉଛନ୍ତି କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ। ତେଣୁ ସେମାନେ ଇନଭେଷ୍ଟ କରିକି ଆପ୍ ତିଆରି କରିଛନ୍ତି, ଯାହାଦ୍ୱାରା ଆପଣମାନେ ଏମ୍ପ୍ଲୟି ହିସାବରେ କାମ କରୁଛନ୍ତି। ତେଣୁ it's is not possible. ଗୋଟେ ସାଧାରଣ ଅଟୋ ଡ୍ରାଇଭର ପାଖେ ଏଇଟା ପସିବୁଲ୍ ନୁହେଁ ଯେ ତା ପାଖେ ଟେକ୍ନୋଲୋଜି ନାହିଁ, ତା ପାଖେ ସେତିକି ବୁଦ୍ଧି ନାହିଁ, ତା ପାଖେ ସେତିକି ପଇସା ବି ନାହିଁ, ଯିଏ ସେ ଆପ୍ଟାକୁ ଡେଭଲପ୍ କରିକି ଓଲା ଉବରକୁ ମାନେ ଆପଣଙ୍କୁ ଲଢ଼ିପାରିବ ଓଲା ଉବର।
ବୁଦ୍ଧି ଅଛି ମାଷ୍ଟରକ୍ୟାଣ୍ଟିନରେ ରାସ୍ତା ରୋକ କରିବା, ସରକାରୀ ସମ୍ପତ୍ତି ନଷ୍ଟ କରିବା ଆଉ ପୋଲିସକୁ ମାଡ଼ ମାରିବା, ଏଇଟା ବୁଦ୍ଧି ଅଛି?
ମୁଁ ତ କହିଲି, ସେମାନେ ଆଣ୍ଟି ସୋସିଆଲ୍ସ ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି। ମୁଁ ତ ଧନ୍ୟବାଦ ଦେବି DC ମହୋଦୟଙ୍କୁ, ଧନ୍ୟବାଦ ଦେବି CP ମହୋଦୟଙ୍କୁ, ମୁଁ ଧନ୍ୟବାଦ ଦେବି କ୍ୟାପିଟାଲ ଥାନା IIC, ଯିଏକି ତାଙ୍କ ହାତରେ ଇନଜୋର୍ଡ ବହୁତ ଜୋରେ ହେଇଛି, ଏବଂ ଧନ୍ୟବାଦ ଦେବି 40 ପୋଲିସ କର୍ମଚାରୀ, ଯେଉଁମାନେ ମାଡ଼ ଖାଇକି ବି ସେତିକି ସଂଯମତା ରକ୍ଷା କରିକି ଏତେ ଉଗ୍ର ନ ହେଇକି। ମୁଁ ଭାବୁଛି ପୋଲିସ ପ୍ରଶାସନ ଯଦି ଆଉ ଟିକେ ଉଗ୍ର ହେଇଯାଇଥାନ୍ତା, ହୁଏତ ଅନେକ ଗୁଡ଼ିଏ ଡ୍ରାଇଭର ଆଜି ଇନଜୋର୍ଡ ହେଇଥାନ୍ତେ। ଆପଣ ଦେଖିବେ, ଡ୍ରାଇଭର ଯେତିକି ଇନଜୋର୍ଡ ହେଇନାହାନ୍ତି, ବହୁତ କମ୍ ଇନଜୋର୍ଡ ହେଇଛନ୍ତି, କିନ୍ତୁ ତାଠୁ ଅଧିକା ପୋଲିସ କର୍ମଚାରୀମାନେ ଇନଜୋର୍ଡ ହେଇଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି DC ମହୋଦୟଙ୍କୁ, ଯିଏ ପେସେଣ୍ଟଲି କାମ କରିଥିଲେ, ଯିଏ ସିଚୁଏସନଟାକୁ ଭଲସେ ହ୍ୟାଣ୍ଡେଲ୍ କରିଥିଲେ, ଏବଂ CP ମହୋଦୟ ଏବଂ ଏଣ୍ଟାୟାର ପୋଲିସ କମ୍ୟୁନିଟି, ଯେଉଁମାନେ ସୁନ୍ଦର ଭାବେ ସିଚୁଏସନକୁ କଣ୍ଟ୍ରୋଲକୁ ଆଣିଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କ ଜୀବନ ବି ହୁଏତ ଚାଲିଯାଇ ପାରିଥାନ୍ତା। କିଏ ଗୋଟେ ଟେକାଟେ ମାରିଦେଲା, କାହା ମୁଣ୍ଡରେ ଗୋଟେ ବାଜିଗଲା, ସିଏ ତ ମଣିଷ ଆଜ୍ଞା, ଆମରି ଭଳିଆ ନା। ବର୍ଦ୍ଦିରେ ଅଛନ୍ତି ମାନେ କ'ଣ ସେ ମଣିଷ ନୁହେଁ କି? ସିଏ ବି ମଣିଷ। ଗୋଟେ ଜୀବନ ବି ଚାଲିଯାଇ ପାରିଥାନ୍ତା। ତେଣୁ ଯାହା ହେଇଛି ଠିକ୍ ହେଇଛି, ପୋଲିସ ପ୍ରଶାସନ ଠିକ୍ ନିଷ୍ପତ୍ତି ନେଇଛି। ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର, ଯେଉଁମାନେ ବି ଏଇ ଘଟଣାରେ ଇନଭଲ୍ଭ ଅଛନ୍ତି, ଯେଉଁମାନେ ପବ୍ଲିକ ଟ୍ରାନ୍ସପୋର୍ଟ ଭାଙ୍ଗିଛନ୍ତି, ସାଧାରଣ ଲୋକଙ୍କୁ ଯେଉଁମାନେ ହଇରାଣ କରିଛନ୍ତି, ଏବଂ ପୋଲିସ ପ୍ରଶାସନ ଯେଉଁମାନେ ବର୍ଦ୍ଦିରେ ଅଛନ୍ତି, ଯାହାଙ୍କୁ ହାତ ଉଠାଇବା ପାଇଁ ଏମାନେ ସାହସ କରିଛନ୍ତି, ତାଙ୍କ ଏଗେନଷ୍ଟରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କିନ୍ତୁ ଅପରପକ୍ଷେ ଯେଉଁ ଦାବି ଅଟୋ ମହାସଂଘ, ଅଟୋ ଡ୍ରାଇଭରମାନେ ଯେଉଁ ଦାବି ରଖିଛନ୍ତି ସରକାରଙ୍କ ପାଖରେ, ସରକାର ବି ସେ କର୍ଣ୍ଣପାତ କରିବା ଦରକାର। କାରଣ ଯେଉଁମାନେ ଓଡ଼ିଶାରେ କାମ କରୁଛନ୍ତି, ଯେଉଁ ବାହାର କମ୍ପାନୀମାନେ, ସେମାନେ ସରକାରରେ ନିୟନ୍ତ୍ରଣ, ସରକାରଙ୍କ ଅଣ୍ଡରରେ ନିୟନ୍ତ୍ରଣରେ ରହିବା ଦରକାର। ତେଣୁ ଆଜି ଯଦି ଆପଣ SOP ଜାରି କରୁଛନ୍ତି ଯେ 80% ଆପଣଙ୍କର ଡ୍ରାଇଭରକୁ ଯିବ, ତାହେଲେ 17 ତାରିଖ ଆପଣ କାହିଁକି ଜାରି କଲେନି? ଯେଉଁଦିନ ସେମାନେ ଆପଣଙ୍କ ଆନ୍ଦୋଳନ ପାଇଁ ପରମିସନ୍ ମାଗିଥିଲେ ଏବଂ ଆପଣ ପରମିସନ୍ ଦେଇଥିଲେ ଗୋଟେ ଦିନ ପାଇଁ, ସେଇଦିନ ହୁଏତ ଆପଣ ଗୋଟେ ରିପ୍ରେଜେଣ୍ଟେଟିଭ୍ ସରକାରଙ୍କ ତରଫରୁ ପଠେଇଥାନ୍ତେ, ନଚେତ୍ ଡ୍ରାଇଭରମାନଙ୍କ ରିପ୍ରେଜେଣ୍ଟେଟିଭକୁ ଆପଣ ଆସେମ୍ବଲିକୁ ଡାକିଥାନ୍ତେ, ବିଚାର ବିମର୍ଶ କରିଥାନ୍ତେ ଏବଂ ଯେଉଁ କମ୍ପାନୀ ମାନେ ଏଠି କାମ କରୁଛନ୍ତି ତାଙ୍କୁ ଗୋଟେ ନୋଟିସ୍ କରିଥାନ୍ତେ କି ତାଙ୍କୁ ଗୋଟେ ଲେଟର କରିଥାନ୍ତେ। ହୁଏତ ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା, ସମସ୍ତେ ଖୁସି ହେଇଥାନ୍ତେ।
ସାର୍, ଗୋଟେ କଥା ଟିକେ ବିସ୍ତୃତ ଆମକୁ ଜଣାଇବେ, ଆମ ଦର୍ଶକ ବନ୍ଧୁଙ୍କୁ ଜାଣିବାର ଅଛି। ଯେଉଁ ସଭା ନେତୃତ୍ୱ କରନ୍ତି, ସଭାପତି କୁହାଯାଏ ତାଙ୍କୁ। ଏତେ ବଡ଼ ଆନ୍ଦୋଳନର ଭାର ନେଲେ, ଏତେ ବଡ଼ ତାଙ୍କୁ ଏକାଠି କଲେ, ସବୁ କଲେ, ନିଜେ କିନ୍ତୁ ଲୁଚି ପଳେଇଲେ, ଏଇଟା କେତେ ଦୂର ଠିକ୍? ସଭାପତି ମାନେ ଲୁଚୁଛନ୍ତି କ'ଣ ପାଇଁ ଆଜ୍ଞା?
He is a coward, he is a coward, he is a coward.
ଆଉ ଜଣେ ଦେଖିବେ ମେଣ୍ଡୁଲି ବାବୁ, ସିଏ ଗୋଟେ ନିଆଁରେ ଘିଅ ପକାଉଛନ୍ତି, କହନ୍ତି ସାରା ଓଡ଼ିଶା ବନ୍ଦ କରିଦେବୁ। ଏ କୋଉ ପ୍ରକାର ଆଜ୍ଞା, ଟିକେ ବୁଝେଇବେ?
ଯେଉଁମାନେ ନିଜେ ଫ୍ରଣ୍ଟ ଲାଇନରେ ନେତୃତ୍ୱ ନ ନିଅନ୍ତି, ତାଙ୍କୁ କାୱାର୍ଡ କୁହାଯାଏ, କାପୁରୁଷ କୁହାଯାଏ। ତେଣୁ ମୁଁ ତ କହିବି, ଯଦି ମୁଁ ସେଇ ଜାଗାରେ ଥାଆନ୍ତି ଏବଂ ଏଭଳି ଘଟଣା ଘଟିଥାନ୍ତା, ମୁଁ ଆଗ ଯାଇକି ପୋଲିସ ପାଖେ ସରେଣ୍ଡର କରିଥାନ୍ତି। କାରଣ ସେଇଟା ହେଉଛି ଲିଡରସିପ୍ର ଗୋଟେ କ୍ୱାଲିଟି। ଆପଣ ଆପଣଙ୍କ ପିଲାମାନଙ୍କୁ ହିଂସା କରିବା ପାଇଁ ଲଗେଇଦେଲେ, କିନ୍ତୁ ଆପଣ ଯାଇ ପୁରୀରେ ଯାଇ କେଉଁଠି ଲୁଚିକି ରହିଲେ, ଏଇଟା ଲିଡରସିପ୍ର କ୍ୱାଲିଟି ନୁହେଁ। ସେଇ ପିଲାମାନେ କାଲି ସକାଳେ ଜେଲରୁ ବାହାରିବେ, ଆପଣଙ୍କୁ ଭୟ ଶିଖିବେ, କାରଣ ଆପଣ ତାଙ୍କ ନେତୃତ୍ୱରେ ଲଢ଼ିଥିଲେ। ଅନେକ ପିଲାଙ୍କର ମୁଁ ଜାଣିଛି ଯେତିକି, ବହୁତ ଗୁଡ଼ିଏ ଡ୍ରାଇଭର ସାଙ୍ଗସାଥି ମୋର ଅଛନ୍ତି, ସେମାନେ ବି ସେଦିନ ଉପସ୍ଥିତ ଥିଲେ। ତାଙ୍କୁ ଜୋର ଜବରଦସ୍ତ ସେଠିକି ଡକାଯାଇଥିଲା। ଯଦି ସେମାନେ ନ ଯାଉଛନ୍ତି ସେଠିକି, ତାହେଲେ ତାଙ୍କ ବିରୁଦ୍ଧରେ ସଂଘ ଆକ୍ସନ ନେବ ବୋଲି ବି, ଇଭିନ୍ 5,000ରୁ 10,000 ଟଙ୍କା ଫାଇନ୍ ପକେଇବ ବୋଲି ବି ତାଙ୍କୁ ଚେତାବନୀ ଦିଆଯାଇଥିଲା।
ନହେଲେ ଗାଡ଼ି ଚଲେଇ ପାରିବେନି ରାସ୍ତାରେ।
ନହେଲେ ଗାଡ଼ି ଚଲେଇ ପାରିବେ ନାହିଁ। ମୋର ବହୁତ ଗୁଡ଼ିଏ ସାଙ୍ଗସାଥି ଆଜ୍ଞା ଅଛନ୍ତି ଡ୍ରାଇଭର।
ସାର୍, ଗାଡ଼ିଟା ପରିବହନ ମାନେ ପରିବହନ ବିଭାଗ ଅଧୀନରେ ଚାଲୁଛି ନା ଏଇ ସଂଘ ମଧ୍ୟ ଅଧୀନରେ ଚାଲୁଛି ସାର୍?
ଦେଖନ୍ତୁ, ରେଜିଷ୍ଟ୍ରେସନ ତ ପରିବହନ ବିଭାଗ ଦେଉଛି। ଆଜି ମୁଁ ଗୋଟେ ଏସ୍ଓପିରେ ପୁଣି ଦେଖିଲି ଯେ ସିଏ କହିଛନ୍ତି ଯେ ଯେକୌଣସି ଗାଡ଼ି ଅନଲାଇନରେ ଚାଲିବ, ତାକୁ 100% ମ୍ୟାଣ୍ଡେଟୋରୀ ରେଜିଷ୍ଟ୍ରେସନ ହେବା ଦରକାର। ମୁଁ କହିଲି, ଆଜି କାହିଁକି ଆପଣମାନେ ଏସ୍ଓପି କଲେ? ଏତେ ଘଟଣା ଘଟି ସାରିବା ପରେ, ଏତେ ପୋଲିସ କର୍ମଚାରୀ ଆହତ ହେଇସାରିବା ପରେ, ଲୋକାଲ ଟ୍ରାନ୍ସପୋର୍ଟ, ପବ୍ଲିକ ଟ୍ରାନ୍ସପୋର୍ଟ ଭାଙ୍ଗି ସାରିବା ପରେ, ଷ୍ଟୋନ୍ ପେଲ୍ଟିଂ ହେଇସାରିବା ପରେ ଆପଣ କାହିଁକି ଏସ୍ଓପି ଜାରି କଲେ? କୁଆଡ଼େ ଥିଲେ ଆପଣ 17 ତାରିଖ ଦିନ? ଯେବେ ସଂଘ ଆନ୍ଦୋଳନ କଲା ଏବଂ ଡିମାଣ୍ଡ ରଖିଲା, ଆପଣ କ'ଣ ପାଇଁ ତାଙ୍କୁ ଡାକିକି ଆଲୋଚନା କଲେନି? ତେଣୁ ଏମାନେ ଯେତିକି ଭୁଲ କରିଛନ୍ତି, ସରକାର ବି ଆଜ୍ଞା ସେତିକି ଭୁଲ କରୁଛନ୍ତି। ସମସ୍ତେ ପ୍ରଶ୍ନ ପଚାରିବେ ଆଜ୍ଞା ଯେ ଆପଣ ବିରୋଧୀ ଦଳରେ ଅଛନ୍ତି, ସରକାରଙ୍କୁ ଆପଣ କାଉଣ୍ଟର କରିବେ ନା। ଆଜ୍ଞା, ଗୋଟେ ସାଧାରଣ ମଣିଷ ହିସାବରେ ମୁଁ କହୁଛି, ଯଦି ମୋର କୌଣସି ଦାବି ମୁଁ ସରକାରଙ୍କ ପାଖକୁ ନେଇ ଯାଉଛି, ସରକାରଙ୍କ ଶୁଣିବାର ତାଙ୍କର ଅଧିକାର, ସେ ବାଧ୍ୟ ଶୁଣିବା ପାଇଁ। କାରଣ ଆମରିମାନଙ୍କ ଗୋଟିଏ ଗୋଟିଏ ଭୋଟରେ ସେ ସରକାର ଆଜି ଗଠନ କରିଛନ୍ତି। ତେଣୁ ଆମମାନଙ୍କ ସମସ୍ୟାକୁ ସିଏ ଶୁଣିବାକୁ ବାଧ୍ୟ ଆଜ୍ଞା। କ'ଣ ପାଇଁ ଶୁଣିଲେନି, କାହିଁକି ଶୁଣିଲେନି? ମୁଁ ଭାବୁଛି ହୁଏତ ସରକାରଙ୍କର ସେଇଟା ଗୋଟେ ଅହଂ ଭାବ, ଗର୍ବ ହେଇଯାଇଛି। ତେଣୁ ଏ ଗର୍ବ ବେଶୀ ଦିନ ନୁହେଁ ଆଜ୍ଞା।
ସାର୍, ଯେଉଁ ଗାଡ଼ି ଗୁଡ଼ିକ ସିଜ୍ ହେଇଛି, ଯେଉଁ ଦଫା ଗୁଡ଼ିଏ ଲାଗିଛି ତାଙ୍କ ଆଗରେ, ସଙ୍ଗୀନ ଦଫା ଲାଗିଛି, ତ ସେ ମିନିମମ୍ ମାସେ ଖଣ୍ଡେ ଜେଲ୍ ଯିବ। ତ ଏଇ ପ୍ରକାର ତାଙ୍କ ପରିବାର ଯେଉଁ ଅବସ୍ଥା ପାଇଁ ଦାୟୀ କିଏ? ସେଇ ଯିଏ ସଭାପତି ଦାୟୀ ନା ଏଇମାନେ ଯେଉଁ ନିଜ ଭୁଲରୁ ଏମିତି କରିଦେଲେ ଦାୟୀ, ନା ଗୋଟେ ଆଗ୍ରେସିଭ୍ ହେଇକିରି ଏମାନେ ଯେଉଁ ପନ୍ଥା ଆପଣେଇଲେ, ହିଂସାର ପନ୍ଥା?
ନିଜେ ଦାୟୀ ଆଜ୍ଞା। ଆମକୁ ଜଣେ କ୍ରିମିନାଲ କହିବ ଯେ ଚାଲ ଗୋଟେ ସଂଘବଦ୍ଧ କ୍ରାଇମ୍ କରିବା, ତା ବୋଲି କ'ଣ ଆମେ ଯାଇକି ସଂଘବଦ୍ଧ କ୍ରାଇମ୍ କରିବା କି? ତେଣୁ ଆଜି ଯାହା ବି ଆମ ପରିବାର ପରିସ୍ଥିତି ହେଇଛି, ସେଟା ଆମେ ଆଜ୍ଞା ନିଜେ ଦୋଷୀ। ଆମେ ଜଣଙ୍କ କଥାରେ ଅନ୍ଧ ଭଳିଆ ମାଡ଼ି ଚାଲିଲେ, ଆମେ ବୁଝିଲେନି କେଉଁଟା ଠିକ୍ କେଉଁଟା ଭୁଲ। ଆପଣ ଦେଖିବେ, କିଛି ଦିନ ତଳେ ଏୟାରପୋର୍ଟ ଥାନାରେ ସମାନ ଘଟଣା ଗୋଟେ ଘଟିଥିଲା। କୌଣସି ଅଟୋ ଡ୍ରାଇଭର ଏବଂ ପବ୍ଲିକ ଭିତରେ ପାଟିତୁଣ୍ଡ ହେଇଥିଲା। ଆପଣ ଦେଖିବେ, 10 ମିନିଟ୍ ଭିତରେ ଶହ ଶହ ଅଟୋ ଆସି ଘେରି ଯାଇଥିଲେ ସେଠି।
ଗ୍ରୁପ୍ ଅଛି, ଗ୍ରୁପରେ ପକେଇ ଦେଉଛନ୍ତି।
ୟେସ୍, ଏଇଟା ମୁଁ ନିଜେ ଭୁକ୍ତଭୋଗୀ ଆଜ୍ଞା। କ୍ୟାପିଟାଲ ହସ୍ପିଟାଲରେ ସେମ୍ ଘଟଣା ହେଇଥିଲା, ମୁଁ ଉପସ୍ଥିତ ଥିଲି ଆଜ୍ଞା। ଯେଉଁଭଳି ଭାବେ ଆଇସିୟୁ ଭିତରେ ଯାଇକି ସେମାନେ ଗଣ୍ଡଗୋଳ କଲେ। ତେଣୁ ସେମାନେ ସଂଘ ନୁହନ୍ତି ଆଜ୍ଞା। ମୁଁ ଭାବୁଛି ସେମାନେ ଗୋଟେ ମାନେ ସଂଗଠିତ ଅପରାଧ କରିବା ପାଇଁ ସେମାନେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲି। ସଂଘ ଏଙ୍କୁ କୁହାଯାଏନି। ସଂଘ ହେଉଛି କ'ଣ? ସମସ୍ତଙ୍କର ଅସୁବିଧା ସୁବିଧାରେ ଠିଆ ହେବା ଏବଂ ଆନ୍ଦୋଳନ କରିବା, ସରକାରଙ୍କ ପାଖରେ ନିଜ ଦାବି ପହଞ୍ଚେଇବା, ତାକୁ ତ ସଂଘ କୁହାଯାଏ।
ଶାନ୍ତିପୂର୍ଣ୍ଣ ଭାବରେ।
ଶାନ୍ତିପୂର୍ଣ୍ଣ ଭାବରେ ଆଜ୍ଞା। କିନ୍ତୁ ସଂଘ ନଥାଏ ଯେ ଗୁଣ୍ଡାଗର୍ଦି କରିବା, ସଂଘ ନଥାଏ ଯେ ଆଇସିୟୁ ଭିତରେ ପଶି ଡାକ୍ତରଙ୍କୁ ମାଡ଼ ମାରିବା, ସଂଘ ନଥାଏ ଯେ ଏୟାରପୋର୍ଟ ଥାନାରେ ପଶି ଆଇଆଇସିଙ୍କୁ ଧମକ ଦେବା କି ସାଧାରଣ ଲୋକଙ୍କୁ ବାଡ଼େଇବା, ସାଧାରଣ ଲୋକଙ୍କ ଗାଡ଼ି ଭାଙ୍ଗିବା। ତେଣୁ ଏଗୁଡ଼ା ସଂଘ ନୁହେଁ ଆଜ୍ଞା, ଏଇଟା ଗୋଟେ ସଂଗଠିତ ଅପରାଧ କରିବାର ଏଇଟା ଗୋଟେ ମାଧ୍ୟମ। ତେଣୁ ଆପଣଙ୍କ ଯେଉଁ 309 ଲାଗିଛି, ଆଗରୁ 307 IPC, ଏବେ ବିଏନ୍ଏସ୍ରେ 309 ଲାଗିଛି, ମୁଁ ସ୍ୱାଗତ କରୁଛି। କାରଣ ଯଦି ଗୋଟେ ଇଟାଟେ ଗୋଟେ ପୋଲିସ ମୁଣ୍ଡରେ ବାଜିଥାନ୍ତା, ହୁଏତ ସେ ମରିଯାଇଥାନ୍ତା। ତେଣୁ ଏଇ ଗ୍ରାଉଣ୍ଡରେ ତାଙ୍କ ଏ ବିରୁଦ୍ଧରେ ସଙ୍ଗୀନ ଦଫା 309 ଲାଗିଛି, ଯେଉଁଟାକୁ ଆଟେମ୍ପ୍ଟ ଟୁ ମର୍ଡର କୁହାଯାଏ। ତେଣୁ ଆମେ ସ୍ୱାଗତ କରୁଛୁ। ମୁଁ ତ ମାନେ ଅନୁରୋଧ କରୁଛି ପୋଲିସ ପ୍ରଶାସନକୁ, ସମ୍ପୂର୍ଣ୍ଣ ଭାବେ ମାନେ ପ୍ରପରଲି ଇନଭେଷ୍ଟିଗେଟ୍ କରି ଆଉ ବି ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଖୋଜି ଖୋଜି ଆପଣ ଗିରଫ କରନ୍ତୁ। ଏଙ୍କ ପଛରେ ମାଷ୍ଟର ମାଇଣ୍ଡ କିଏ ତାକୁ ଧରନ୍ତୁ। କେଉଁମାନେ ସେଠିକି ଇଟା ଆଣିଥିଲେ, କାରଣ ସେ ଜାଗା ଆପଣ ଦେଖିବେ ସେଠି ଇଟାର କୌଣସି ପ୍ରେଜେନ୍ସ ନଥାଏ। ମୁଁ ବି ଆଜ୍ଞା ସେଠି ଉପସ୍ଥିତ ଥିଲି। ଆମର ସେଠି ଗୋଟେ ଆପଣଙ୍କର ବହି ବୁକ୍ ଏରରକୁ ନେଇକି ଗୋଟେ ଆନ୍ଦୋଳନ ଚାଲିଥିଲା, ଆମେ ବି ସେଠି ନିଜେ ଉପସ୍ଥିତ ଥିଲୁ। ଆମେ ଦେଖିଲୁ ହଠାତ୍ କିନା କଂଗ୍ରେସ ଭବନରୁ କିଛି ଅଟୋ ଆସିଲେ, କିଛି ବାଇକ୍ ଆସିଲେ, ତାଙ୍କୁ ଆଉ ଜଣେ ଦୁଇ ଜଣ ତିନି ଜଣ ଲୋକ କହୁଥାନ୍ତି ଏଇଟା ବ୍ଲକ୍ କର, ସେଇଟା ବ୍ଲକ୍ କର, କାହାକୁ ଛାଡ଼ନି ପବ୍ଲିକ। ଆରେ ଏଠି ପବ୍ଲିକ ଭୁଲ କ'ଣ କଲେ? ତମେ ଜଣେ କମ୍ପାନୀ ଅଣ୍ଡରରେ କାମ କରୁଛ, ସରକାରଙ୍କ ପାଖେ ଦାବି ରଖୁଛ, ଏଥିରେ ପବ୍ଲିକ ଭୁଲ କ'ଣ କଲେ? ଦେଖିବେ ୱିଦିନ୍ 10-15 ମିନିଟ୍ ଭିତରେ ମାଷ୍ଟରକ୍ୟାଣ୍ଟିନ ମେନ୍ ଯେଉଁ ଗଳି ଅଛି, ଯେଉଁଟା ଆପଣଙ୍କର ଯାଉଛି 144 ଏରିଆ, ତାକୁ ବ୍ଲକ୍ କଲେ। କଂଗ୍ରେସ ଭବନ ସାଇଡ୍ ଗଳି ବ୍ଲକ୍ କଲେ। ଆମେ ନିଜେ ବାହାରି ପାରିଲୁନି ସେଠୁ। ଆମେ ଆନ୍ଦୋଳନରେ ବସିଥିଲୁ, ମୋତେ ଭୋକ ଲାଗୁଥାଏ, ଆମେ ନିଜେ ବାହାରି ପାରିଲୁନି। ପୁଣି ଯାଇକି ଆପଣଙ୍କର କେଶରୀ ହଲ୍, ଫିଲ୍ମ ହଲ୍ ଦେଇକି ବୁଲି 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 ଅଧଘଣ୍ଟା ଲାଗିଲା ଆମକୁ ଆସିବା ପାଇଁ।
ଏଠି ନିଶାର କିଛି ପ୍ରଭାବ ରହିଲା କି?
ସବୁ ମଦ ପିଉଥିଲେ ଆଜ୍ଞା, ଆମ ଆଗରେ ମଦ ପିଉଥିଲେ।
ନିଶା
ମୁଁ ଯେତେବେଳେ ହଁ, ମୁଁ କହିଲି ପରା, ଆମ ଆଗରେ ସେମାନେ ମଦ ପିଉଥିଲେ, ମୋ ଆଗରେ ସେମାନେ ମଦ ପିଉଥିଲେ, ମୁଁ ନିଜେ I witness.
ସେଇ ନିଶା କିଛି ଏମାନଙ୍କୁ ଅବାଟକୁ ନେଇଗଲେ କି?
Congress ଭବନ ସାଇଡ୍ରେ ଯେତେବେଳେ ଆମେମାନେ ଛିଡ଼ା ହେଇଥାଉ, ଦେଖୁଥାଉ ଯେ ହଠାତ୍ କିନା କିଛି ଅଟୋ ମାଡ଼ି ଆସିଲେ, ହଠାତ୍ କିନା କିଛି ବାଇକ୍ ମାଡ଼ି ଆସିଲେ, ସାଇଡ୍ରେ କିଛି ଲୋକ ନିଶା ମଧ୍ୟ ମଦ ପିଉଥାନ୍ତି। ଏଇଟା ମୁଁ ନିଜେ ଦେଖିଛି, ନିଜେ ଭୁକ୍ତଭୋଗୀ ଆଜ୍ଞା। ତେଣୁ ଆମେ କେବଳ ନିଶାକୁ ଦୋଷ ଦେଇଦେଲେ ହେବନି। ଏଙ୍କ ମାଇଣ୍ଡ ସେଟ୍ ହେଉଛି କ୍ରିମିନାଲ ମାଇଣ୍ଡ ସେଟ୍। ଯେଉଁମାନେ ବି ଏଇସବୁ ଜିନିଷ ଘଟେଇଛନ୍ତି, ମୁଁ କହୁନି ସମସ୍ତଙ୍କୁ ଦୋଷ ଦଉନି ଆଜ୍ଞା। ମୋର ଅତି ଭଲ ଭଲ ସାଙ୍ଗ ଆଜ୍ଞା ଡ୍ରାଇଭର, ଅଟୋ ଡ୍ରାଇଭର ଅଛନ୍ତି। ବହୁତ ଭଲ ଭଲ ସାଙ୍ଗଙ୍କ ସହିତ ମୁଁ ଏ ପରବର୍ତ୍ତୀ ଅବସ୍ଥାରେ କଥା ହେଇଛି। ସେମାନେ କହିଛନ୍ତି ଆମକୁ ଜୋର ଜବରଦସ୍ତ ସେଠିକି ନିଆଯାଇଛି, ଆମେ ଚାହୁଁନଥିଲୁ ଏ ଆନ୍ଦୋଳନରେ ସାମିଲ ହେବା ପାଇଁ, କାରଣ ଆମ ପରିବାର ଅଛି, ଆମ ପରିବାରକୁ କିଏ ଖାଇବାକୁ ଦେବ? ଆମେ ଗୋଟେ ଦିନ ଯଦି କାମ ନ କରିବୁ, ଆମ ପରିବାରକୁ କିଏ ଖାଇବାକୁ ଦେବ? ତେଣୁ ସେମାନେ ନ ଚାହୁଁଥିଲେ ବି ତାଙ୍କୁ ଜୋର ଜବରଦସ୍ତ କରାଗଲା। ଯଦି ଆପଣମାନେ ଆନ୍ଦୋଳନକୁ ନ ଯାଉଛନ୍ତି, ତାହେଲେ ସଂଘରୁ ଆପଣଙ୍କୁ ନିଲମ୍ବିତ କରାଯିବ, 5000 10,000 ଫାଇନ୍ ଦିଆଯିବ ଆପଣଙ୍କୁ, ଆପଣଙ୍କ ଅସୁବିଧା ସମୟରେ ସଂଘ ଆସି ଆପଣଙ୍କ ପାଇଁ ଛିଡ଼ା ହେବନି। ତେଣୁ ତାଙ୍କୁ ଜୋର ଜବରଦସ୍ତ କରିକି ସେଠାକୁ ଡାକିଥିଲେ। ତେଣୁ କେଉଁମାନେ ଡାକିଥିଲେ ସେମାନଙ୍କୁ କମିଶନରେଟ୍ ପୁଲିସ ଚିହ୍ନଟ କରୁ। ୟାର ମାଷ୍ଟର ମାଇଣ୍ଡ କିଏ, ଷ୍ଟୋନ୍ ଯେଉଁ ଇଟା ପଥର କିଏ ସେଠିକି ଧରିକି ଆସିଥିଲା, ସମସ୍ତଙ୍କୁ କମିଶନରେଟ୍ ପୋଲିସ ମାନେ ଇନକ୍ୱାରି କରୁ, ଗୋଟି ଗୋଟିକି ବାନ୍ଧୁ, ଗୋଟି ଗୋଟି ଲୋକଙ୍କ ବିରୁଦ୍ଧରେ ଆକ୍ସନ୍ ନଉ। କିନ୍ତୁ ଅପରପକ୍ଷରେ ମୁଁ କହିବି, ଯେଉଁଠି ଆପଣ ଇମୋସନାଲ କଥାଟି କହିଲେ, ଗରିବ ଲୋକ ଅଟୋ ଚଲେଇଲେ ଖାଇବେ, ଆମକୁ ବି ଏ କଥା ଶୁଣି କଷ୍ଟ ହେଉଛି, କାରଣ ତାଙ୍କ ପରିବାର ଅଛି, ତା ସ୍ତ୍ରୀ ପିଲା ଛୁଆ ସମସ୍ତେ ଅଛନ୍ତି। ଆଜି ଯେତେବେଳେ ବାପାଟି ଜେଲ୍ ପଳଉଛି, ତା ସ୍ତ୍ରୀ ପିଲା ଛୁଆ କୋଉଭଳି ଅବସ୍ଥାରେ ଥିବେ? ତେଣୁ ମୁଁ ଅନୁରୋଧ କରିବି ପୋଲିସ ପ୍ରଶାସନକୁ, ଏତେ ଆଉ କଠୋର ନ ହେଇକି ଆଟଲିଷ୍ଟ ତାଙ୍କ ପରିବାର ପାଇଁ ଚିନ୍ତା କରନ୍ତୁ। ଏବଂ ଯେଉଁଭଳି ଭାବେ ଆପଣ ବିଭିନ୍ନ ଦଫାରେ, ସଙ୍ଗୀନ ଦଫା ଯାହାକୁ ମୁଁ କହୁଛି, ଗିରଫ କରିଛନ୍ତି, ତାକୁ ଟିକେ କୋହଳ କରନ୍ତୁ ଏବଂ ଏତେ ଆକ୍ରୋଶମୂଳକ ନ ହେଇ, କାରଣ ଆପଣମାନେ IPS ହେଇଛନ୍ତି, ବହୁତ ପାଠ ପଢ଼ିକି ହେଇଛନ୍ତି। ବହୁତ ଗରିବ ଶ୍ରେଣୀର ଲୋକ ଯେଉଁମାନେ ପାଠ ପଢ଼ିନାହାନ୍ତି, ଯାହାର ଆପଣଙ୍କ ଭଳି ବୁଦ୍ଧି ନାହିଁ, ସେମାନେ ହିଁ ଅପରାଧ କରିଛନ୍ତି। ତେଣୁ ଆଟଲିଷ୍ଟ ମୁଁ ତ ଆପଣଙ୍କୁ ନିବେଦନ କରିବି, DCP ମହୋଦୟ, CP ମହୋଦୟଙ୍କୁ ନିବେଦନ କରିବି, ଯେହେତୁ ତାଙ୍କ ପରିବାର ଅଛି, ଭୁଲ ତ କରିଦେଇଛନ୍ତି, ତାଙ୍କୁ ସୁଧାରିବା ପାଇଁ ଗୋଟେ ମୌକା ଦିଆଯାଉ। ୟା ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ବି ଏଭଳି କାର୍ଯ୍ୟ କରିବେ ତାଙ୍କ ବିରୁଦ୍ଧରେ ଆପଣ ଆକ୍ସନ୍ ନିଅନ୍ତୁ। କିନ୍ତୁ ଥରେ ତାଙ୍କ ପରିବାର କଥା ଆମେ ଚିନ୍ତା କରିବା, ଆଇନରୁ ଉର୍ଦ୍ଧ୍ୱରେ ଯାଇକି। ଆଇନ ତ କହୁଛି ବାନ୍ଧିକି ଫରୱାର୍ଡ଼ କର ସମସ୍ତଙ୍କୁ, କଠୋରରୁ କଠୋର ଦଣ୍ଡ ଦିଅ ଏମାନଙ୍କୁ, କାରଣ ଏମାନେ ଭୁଲ କରିଛନ୍ତି। କିନ୍ତୁ ତାପରେ ବି ଯେଉଁ ମାନବିକତା ମଣିଷର ପଳେଇ ଆସୁଛି, ପରିବାରଟା କ'ଣ ଖାଇଥିବ ଆଜି, ବାପା ତ ନାହିଁ, କିଏ କାମ କରୁଥିବ, ରୋଷେଇ ହେଇଥିବ ନା ନାହିଁ, ଚାଉଳ ଫୁଟିଥିବ ନା ନାହିଁ, ତା ପୁଅ କାନ୍ଦୁନଥିବ ତ ଘରେ, ଏଇ ଯେଉଁ ସବୁ କଥା ଗୋଟେ ଭାବିଦେଲା ବେଳକୁ ମୋ ଆଖିରେ ଲୁହ ଆସିଯାଉଛି। ମୁଁ ସେଇ ଯେଉଁ ଲୁହ କଥା, ମାନେ ସେ ଦୁଃଖ କଥା ମନେ ପଡ଼ିଯାଉଛି। ମୁଁ ଅନୁରୋଧ କରୁଛି DCP ମହୋଦୟ, CP ମହୋଦୟ, ପୋଲିସ ପ୍ରଶାସନକୁ ଯେ ଆଟଲିଷ୍ଟ ହ୍ୟୁମାନିଟାରୀ ଗ୍ରାଉଣ୍ଡରେ ଏତେ କଠୋର ନ ହେଇକି ଟିକେ ମାନବିକତା ରଖିକି, ଭୁଲ ତ କରିଦେଇଛନ୍ତି, ତେଣୁ ତାଙ୍କୁ ଥରେ ସୁଯୋଗ ଦିଆଯାଉ, ଯାହାପରେ ଏଭଳି ଭୁଲ ସେମାନେ କରିବା ପାଇଁ ଚିନ୍ତା ବି କରିବେନି। ଯଦି ତାପରେ ଏଭଳି ଭୁଲ କଲେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଆପଣ ନେଇପାରିବେ।
ଯେମିତି ଦେଖୁଥିଲେ 4 ଦିନ ଲଗାତାର ହେଇଯିବ, ଦିନକ ପରେ ଦିନ, ଦିନକ ପରେ 4 ଦିନ ବିତିଗଲା। 4 ଦିନ ଯେଉଁମାନେ ବି ପ୍ରତିକ୍ରିୟା ଦେଉଛନ୍ତି, ଗୋଟିଏ ଅନୁରୋଧ କରୁଛନ୍ତି ପୋଲିସ ପ୍ରଶାସନକୁ, ସରକାରଙ୍କୁ, ଭୁଲ ତ କରିସାରିଛନ୍ତି, ମୂର୍ଖ ହେଇ ଭୁଲ କରିଛନ୍ତି, ଅଶିକ୍ଷିତ ହେଇ ଭୁଲ କରିଛନ୍ତି। ଆମେମାନେ ଶିକ୍ଷିତ, ଆପଣମାନେ ଶିକ୍ଷିତ, ଟିକିଏ ଆଇନର ଉର୍ଦ୍ଧ୍ୱକୁ ଯାଇକି କିଏ କୋହଳ ମନୋଭାବ ରଖିଲେ ସେ କାନ୍ଦୁଥିବା ପରିବାରଟି, ଭୋକରେ ଶୋଉଥିବା ଛୁଆ ଗୁଡ଼ିଏ କିମ୍ବା ସ୍ୱାମୀର ଫେରିବା ବାଟକୁ ଚାହିଁଥିବା ସ୍ତ୍ରୀଟି କେତେ ଯେ ଅସୁବିଧାର ସମ୍ମୁଖୀନ ହେଉଥିବ, ସେଇଟା ଆମେ ଗୋଟେ ମଣିଷତ୍ୱ ହିସାବରେ, ମାନବିକତା ହିସାବରେ ଫିଲ୍ କରିପାରୁଛୁ। ତ ସମସ୍ତଙ୍କର ଅନୁରୋଧ, ଯେଭଳି ଆମେ ମୋର ଭାଇ ବସିଛନ୍ତି ଜଣେ ନେତା, ଯୁବ ନେତା, ଆଉ ମୋର ସୂଚନା ଟିଭି ଚ୍ୟାନେଲ୍ ପରିବାର ମଧ୍ୟରୁ ଆମେ ସରକାରଙ୍କୁ ଏତିକି ନିବେଦନ କରିବୁ, ପୋଲିସ ପ୍ରଶାସନକୁ ଏତିକି ନିବେଦନ କରିବୁ, ଟିକିଏ କୋହଳ ମନୋଭାବ ରଖନ୍ତୁ, ତାଙ୍କୁ କୋହଳ ଦଫା ଟିକେ ଲଗେଇକି କେମିତି ସେମାନେ ଗୋଟେ ଭଲ ଶିକ୍ଷା ନେଇ ଘରକୁ ଫେରି ନିଜର ଜୀବନଯାପନ କରିପାରିବେ, ତାହା ହିଁ ଆମେ ଆପଣଙ୍କୁ ଅନୁରୋଧ କରିପାରିବୁ। କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ମୁଁ ମେସ୍, ସୂଚନା ଟିଭି 24/7।